କୋଲକାତାର ଉତ୍କଳ ଭବନରେ ରିସେପସନିଷ୍ଟ ଭାବେ କାମ କରୁଥିବା ପୁଷ୍ପାଞ୍ଜଳି ମୁର୍ମୁଙ୍କୁ ସେଠାକାର ଡ୍ରାଇଭର ବିବେକାନନ୍ଦ ଦତ୍ତ ଦୁର୍ବ୍ୟବହାର କରିଥିବା ଅଭିଯୋଗ ହୋଇଛି। କୋଲକାତାର ଉତ୍କଳ ଭବନ ରାଜ୍ୟ ଗୃହ ବିଭାଗ ଅଧୀନରେ ଆସୁଛି। ଏନେଇ ପୁଷ୍ପାଞ୍ଜଳି ମୁର୍ମୁ ଗୃହ ବିଭାଗକୁ ଅବଗତ କରାଇଛନ୍ତି। ପୁଷ୍ପାଞ୍ଜଳିଙ୍କ ଅଭିଯୋଗ ଅନୁସାରେ ବିବେକାନନ୍ଦ ଦତ୍ତ ପୂର୍ବରୁ କୋଲକାତା ଉତ୍କଳ ଭବନରେ ଡ୍ରାଇଭର ଭାବେ କାମ କରୁଥିଲେ। ଅଧିକାଂଶ ସମୟରେ ମଦ୍ୟପାନ କରି ପୁଷ୍ପାଞ୍ଜଳିଙ୍କୁ ଦୁର୍ବ୍ୟବହାର କରୁଥିଲେ। ଏନେଇ ଅଭିଯୋଗ ହେବା ପରେ 2019ରେ ତାଙ୍କୁ ବଦଳି କରାଯାଇଥିଲା। ତେବେ ପୁଣି 2021 ମସିହାରେ ସେ କୋଲକାତା ଉତ୍କଳ ଭବନକୁ ଆସି ପୁଷ୍ପାଞ୍ଜଳିଙ୍କୁ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହି ସମୟର କିଛି ଦୃଶ୍ୟ ବି ରେକର୍ଡିଂ ହୋଇଛି। ବିବେକାନନ୍ଦ ମଦ୍ୟପାନ କରୁଥିବାରୁ ସେ ଏହାକୁ ବିରୋଧ କରିଥିଲେ। ରାଜ୍ୟ ଗୃହ ବିଭାଗ ଏନେଇ ପଦକ୍ଷେପ ନେବାକୁ ପ୍ରତିଶ୍ରୁତି ଦେଇଛି ବୋଲି ପୁଷ୍ପାଞ୍ଜଳି କହିଛନ୍ତି।
ଭିଡ଼ିଓ କରିକିରି କିଛି ଲାଭ ନାହିଁ, ଶୁଣନ୍ତୁ।
ଲାଭ ହବ କି ନାହିଁ ପରେ ଜଣା ପଡ଼ିବ।
ଠିକ।
ଚାପଡ଼ା ମାରିଲା। ସେ ସାର୍ ଆମର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି, ସେ ଗୋଟେ ଡ୍ରାଇଭର ସାର୍। ବହୁତ ଆଗରୁ ସାର୍ ଟାର୍ଗେଟ କରିছে ସାର୍। 2019ରେ ସାର୍ ସେ ସେମିତି ମଦ ପିଇକି ବାଡ଼ିଆ ପିଟା କରିଥିଲା ବୋଲିକିନା ତାର ଟ୍ରାନ୍ସଫର ହେଇଯାଇଥିଲା। ତାପରେ ସାର୍ ପୁଣି ଆସିକି 21ରେ ଆସିଲା ବେଳକୁ ତାର ଗୋଟେ ରାଗ ରହିଲା। ତାପରେ ସାର୍ ସିଏ କଣ ନା ସାର୍ ମଦ ଖାଇବ, ରୁମରେ ରହିବ, ଗଭର୍ଣ୍ଣମେଣ୍ଟର ଯୋଉ ରୁମ ଗୁଡାକ ଅଛି ତ ସେଇଥିରେ ସେ ମାନେ ଆରାମସେ ରହିବ, ଖାଇବା ପିଇବା କରିବ, ମଦ ପିଇବ, ଏଗୁଡା ସବୁ କରୁଛି। ଆଉ ମତେ ଏଗୁଡା ସବୁ ଭଲ ଲାଗୁନଥିଲା, ତ ମୁଁ ଏଇଟା ଅପୋଜ କରିଛି। କିନ୍ତୁ ସେଗୁଡା ସେ କହୁଛି, ଆଚ୍ଛା ଇଏ ମତେ ଅପୋଜ କରୁଛନ୍ତି, ତ ସେଇଟା ମତେ ଲାଗୁଛି ସେଇଟା ସାର୍ ତାର ମେନ୍ ଟାର୍ଗେଟ ଥିବ। ହୋମ ଡିପାର୍ଟମେଣ୍ଟରେ ସାର୍ ସେ ପାଇଁ ଜଣେଇଛି, ଲେଖିକି ଜଣେଇଛି, ଆଉ ସେମାନେ ଆସ୍ୟୋର କରିଛନ୍ତି ସାର୍, ସେମାନେ ଷ୍ଟେପ ନଉଛନ୍ତି ବୋଲିକିନା।